ନୂଆ କରୋନା ଭ୍ୟାରିଏଣ୍ଟକୁ ନେଇ ବିଭିନ୍ନ ଦେଶରେ ଏବେ ସତର୍କ ସୂଚନା ଜାରି କରାଯାଉଛି। ଆମେରିକା ମଧ୍ୟ ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ନ୍ୟୁୟର୍କ ଗଭର୍ଣ୍ଣର କେଥି ହୋକୁଲ ଏନେଇ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଜାରି ହୋଇଥିବା ଏକ୍ଜିକ୍ୟୁଟିଭ୍ ଅର୍ଡରରେ ଉଲ୍ଲେଖ ରହିଛି କି ସମ୍ପ୍ରତି ନ୍ୟୁୟର୍କରେ କୋଭିଡ ସଂକ୍ରମଣ ଯେଉଁ ହାରରେ ବଢୁଛି, ଏଥିପାଇଁ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ଗତ ମାସରୁ ଦୈନିକ 300 ନୂଆ କୋଭିଡ ସଂକ୍ରମିତ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଆଉ ଏଭଳି ସ୍ଥିତିରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଲେ କରୋନା ସଂକ୍ରମଣ ଆହୁରି ବଢ଼ିବାର ସମ୍ଭାବନା ରହିଛି, ଯାହାକୁ ନେଇ ନ୍ୟୁୟର୍କରେ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରାଯାଇଛି। ଜାନୁଆରୀ 15, 2022 ପର୍ଯ୍ୟନ୍ତ ରାଜ୍ୟରେ ବିପର୍ଯ୍ୟୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ନୂଆ କରୋନା ଭ୍ୟାରିଏଣ୍ଟକୁ ନେଇ ବିଭିନ୍ନ ଦେଶରେ ଏବେ ସତର୍କ ସୂଚନା ଜାରି କରାଯାଉଛି। ଆମେରିକା ମଧ୍ୟ ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ନ୍ୟୁୟର୍କ ଗଭର୍ଣ୍ଣର କେଥି ହୋକୁଲ ଏନେଇ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଜାରି ହୋଇଥିବା ଏକ୍ଜିକ୍ୟୁଟିଭ୍ ଅର୍ଡରରେ ଉଲ୍ଲେଖ ରହିଛି କି ସମ୍ପ୍ରତି ନ୍ୟୁୟର୍କରେ କୋଭିଡ ସଂକ୍ରମଣ ଯେଉଁ ହାରରେ ବଢୁଛି, ଏଥିପାଇଁ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ଗତ ମାସରୁ ଦୈନିକ 300 ନୂଆ କୋଭିଡ ସଂକ୍ରମିତ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଆଉ ଏଭଳି ସ୍ଥିତିରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଲେ କରୋନା ସଂକ୍ରମଣ ଆହୁରି ବଢ଼ିବାର ସମ୍ଭାବନା ରହିଛି, ଯାହାକୁ ନେଇ ନ୍ୟୁୟର୍କରେ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରାଯାଇଛି। ଜାନୁଆରୀ 15, 2022 ପର୍ଯ୍ୟନ୍ତ ରାଜ୍ୟରେ ବିପର୍ଯ୍ୟୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି।